ମୁଁ ସୁମୁ, welcome କରୁଛି ମୋର ସୁମୁ ସାଇନି ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍ ବନାଉଛି। ତ ସେଥିପାଇଁ ମୁଁ ନେଇଛି କଟା ହେବା ପିଆଜ, କାକୁଡ଼ି, କ୍ୟାପ୍ସିକମ୍ ଆଉ ଟମାଟର, ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ପାଇଁ ଏଠି ମୁଁ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା, ଲୁଣ ଦେଇକି ଗ୍ରାଇଣ୍ଡ କରିକି ରଖିଛି, ଆଉ ଲେମ୍ବୁ ଆଉ ବ୍ଲାକ୍ ପେପର୍, ଅମୁଲର ବଟର୍ ଆଉ ଟମାଟୋ ସସ୍, ବ୍ରେଡ଼୍, ଚାଟ୍ ମସଲା ଆଉ ଆଳୁ। ଚାଲନ୍ତୁ, ଏବେ ରେଡ଼ି କରିବା ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ପ୍ରଥମେ ବ୍ରେଡ଼୍ରେ ଗୋଟେ ସାଇଡ଼୍ରେ ଦେବେ ଗ୍ରୀନ୍ ଚଟନି, ଆଉ ଗୋଟେ ସାଇଡ଼୍ରେ ଏପଟେ ଟମାଟୋ ସସ୍ ଦେବେ। ଆଉ ଗ୍ରୀନ୍ ଚଟଣିକୁ ଅଧିକ ବି ଦେବେନି, କାହିଁକିନା ବ୍ରେଡ଼୍ ପୁରା ବତୁରି ଯିବାର ଚାନ୍ସେସ୍ ରହିବ, କାରଣ ସେଥିରେ ପାଣି ରହୁଛି ଧନିଆ ଚଟଣିରେ। ଆଉ ଏପଟେ ଟମାଟୋ ସସ୍ ଦେଲି। ଏସବୁକୁ ବ୍ରେଡ଼୍ରେ ଭଲ ଭାବରେ ମିକ୍ସ କରିଦେବେ। ଏବେ ଏସବୁକୁ ଦେବା କାକୁଡ଼ି, ଟମାଟର ଆଉ କ୍ୟାପ୍ସିକମ୍, ପିଆଜ। ଏବେ ତାପରେ ଚାଟ୍ ମସଲା ପକାଇବା। ଚାଟ୍ ମସଲା ପରେ ଏବେ ବ୍ଲାକ୍ ପେପର୍ ଦେବା। ଏବେ ଅଳ୍ପ ଟିକେ ବଟର୍ ତା ଦେହରେ ଦେବା।
कितना पीस?
ଏବେ ତା ଉପରେ ଏମିତି ବଟର୍ ଟିକେ ଟିକେ ଲଗାଇଦେବା। ତ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ଭେଜିଟେବୁଲ୍ ସ୍ୟାଣ୍ଡୱିଚ୍। ଯେଉଁମାନଙ୍କୁ ରୋଷ୍ଟେଡ଼୍ ବାଲା ପସନ୍ଦ, ତ ସେମାନେ ରୋଷ୍ଟେଡ଼୍ କରିକି ବି ଖାଇପାରିବେ। ଅଳ୍ପ ଅଳ୍ପ ବଟର୍ ଦେଇକି ୟାକୁ ରୋଷ୍ଟ କରିପାରିବେ, ଆଉ ରୋଷ୍ଟର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆଜି ହେଉଛି ବୁଧବାର। ବୁଧବାର ତ ନନଭେଜ୍ ହେବ। ନନଭେଜ୍ରେ ଏତେ ଗରମରେ ମୁଁ ଆଜି ପଖାଳ କରିଦେଇଛି, ଆଉ ତା ସାଙ୍ଗକୁ ମାଛ ମସଲା ଦେଇକି ଭାଜିବି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏଇଟା ମୁଁ ସୋରିଷ ମସଲା ନେଇଛି। ଅଦା, ରସୁଣ, ପିଆଜ, ସୋରିଷ, ଜିରା ଆଉ ଲଙ୍କା, ଏହାକୁ ଗ୍ରାଇଣ୍ଡ କରିକି ମାଛ ମସଲା କରିବି।
ଏବେ ହେଇଗଲା ଆମର ବେସର ଦିଆ ମାଛ ଭଜା। ଆଉ ଏ ମାଛ ଭଜା ଯିଏ ପଖାଳ ନ ଖାଉଥିବେ, ସିଏ କହିବ ମୁଁ ପଖାଳ ଖାଇବି ଆଜି ମାଛ ଭଜାକୁ ଦେଖିକି। ଏବେ ମୁଁ ଛାତ ଉପରକୁ ଆସିଛି ପାରାମାନଙ୍କୁ ଟିକେ ଖାଇବାକୁ ଦେବା ପାଇଁ। ବାପରେ, କି ଖରା! ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ହେଲାଣି ସନ୍ଧ୍ୟା 6ଟା ଆଉ ଏବେ ଘରେ ସମସ୍ତଙ୍କର ଫରମାଇଶ ଅଛି କି ଓରିଓ ସେକ୍ ପିଇବା ପାଇଁ। ଏବେ ମୁଁ ଯାଉଛି ଓରିଓ ସେକ୍ ବନେଇବି ଆଉ ଏଇ ରେସିପିଟା ଆପଣମାନଙ୍କ ସହିତ ବି ସେୟାର କରୁଛି। ଚାଲନ୍ତୁ ଦେଖିବା ଓରିଓ ସେକ୍ ରେସିପି। ଓରିଓ ସେକ୍ ବନେଇବା ପାଇଁ ମୁଁ ଏଠି କ୍ଷୀର ନେଇଛି, ଆଇସ୍ ନେଇଛି ଆଉ ଏଇଟା chocolate syrup, chocolate chips, Oreo biscuit ଆଉ ଚିନି। ଚାଲନ୍ତୁ ଏବେ ରେଡ଼ି କରିବା ଓରିଓ ସେକ୍। ଫାଷ୍ଟ ମୁଁ କପ୍ରେ କ୍ଷୀର ନେଲି, ତାପରେ ଏଠି ଓରିଓ ବିସ୍କୁଟ୍, ତାପରେ ଚିନି 3 ଚାମଚ। ଏବେ ଏସବୁକୁ ଆମେ ମିକ୍ସ କରିଦେବା। ଏବେ ଗ୍ଲାସ୍ରେ ଦେବା ପୂର୍ବରୁ ଚକୋଲେଟ୍ ସିରପ୍ ଦେବା। ତାପରେ ଆଇସ୍ ଦେବା। ଏବେ ଓରିଓ ବିସ୍କୁଟ୍ ଆଉ କ୍ଷୀରକୁ ଗ୍ରାଇଣ୍ଡିଙ୍ଗ କରି ଯେଉଁ ରଖିଥିଲା, ଏବେ ଦେବା ଗ୍ଲାସ୍। ତାପରେ ଏଥିରେ ଆଇସ୍କ୍ରିମ୍ ଦେବା। ତାପରେ ଚକୋଲେଟ୍ ଚିପ୍ସ ଏବେ ପକାଇବା। ତାପରେ ଏଠି ଚକୋଲେଟ୍ ସିରପ୍, ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ହେଲେ ମୁଁ ଡ୍ରାଏ ଫ୍ରୁଟ୍। ତ ଫ୍ରେଣ୍ଡସ୍, ଏବେ ଆମର ରେଡ଼ି ହେଇଗଲା ଓରିଓ ସେକ୍। ଆଉ ଏ ଓରିଓ ସେକ୍ ରେସିପି ଆପଣମାନେ ଦେଖିଲେ ଘରେ ନିହାତି ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗିଲା ଟେଷ୍ଟ। ତ ଫ୍ରେଣ୍ଡସ୍, ଏବେ ହେଲାଣି ରାତି 11ଟା ଆଉ 11ଟାରେ ମୁଁ ଏବେ କେକ୍ ବନାଉଛି। ଆଉ କେକ୍ କ'ଣ ପାଇଁ ବନାଉଛି ସେଇଟା ସରପ୍ରାଇଜ୍ ଅଛି, ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଏଇ ଗିନାରେ କେକ୍ ବନେଇବା ପାଇଁ ମୁଁ ଏଇ ଗିନାରେ ମେଜରମେଣ୍ଟ କରିକି ସବୁ ନେଉଛି। ଏଇ ଗିନାରେ ହାଫ୍ ଗିନା ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଆଉ ସେଇ ଗିନାରେ ହିଁ ସୁଗାର ପାଉଡ଼ର ନେଇଛି ଗୋଟେ ଗିନା। ମୁଁ ଭ୍ୟାନିଲା ଫ୍ଲେଭରର କେକ୍ ବନାଉଛି, ସେଥିପାଇଁ ଭ୍ୟାନିଲା ଏସେନ୍ସ ନେଇଛି। ମାତ୍ର 5 ଡ୍ରପ୍ ଏଥିରେ ପକାଇବେ, ବେଶୀ ବି ପକାଇବେନି, ନହେଲେ କେକ୍ ପୁରା ଖରାପ ହେଇଯିବ। ତ ମୁଁ 5 ଡ୍ରପ୍ ଏଥିରେ ପକାଉଛି। ତାପରେ ଏବେ ଆମେ ଭିନେଗାର ପକାଇବା। ଯଦି ବି ଭିନେଗାର ନଥିବ, ଆପଣ ଲେମ୍ବୁର ଡ୍ରପ୍ସ, 5 ଡ୍ରପ୍ସ ଲେମ୍ବୁ ଡ୍ରପ୍ସ ପକାଇ ପାରିବେ। ମୁଁ ବି ଭିନେଗାର ନାହିଁ ଯେହେତୁ, ମୁଁ ଏଥିରେ ଲେମ୍ବୁ ଡ୍ରପ୍ସ ପକାଉଛି। ଏବେ କ'ଣ କରିବା, ଏସବୁକୁ ଆମେ ଭଲ ଭାବରେ 3ରୁ 4 ମିନିଟ୍ ଗୋଟିଏ ଡିରେକ୍ସନ୍ ହିଁ ମିକ୍ସ କରିବା। ଏବେ ମୁଁ ଏସବୁକୁ ମିକ୍ସ କରିଦେଲି। ତାପରେ ଆଧରେ ଆମେ କ୍ଷୀର ପକାଇବା। କ୍ଷୀର ସେଇ ମେଜରମେଣ୍ଟ ଗିନାରେ ହିଁ ମୁଁ 2 କପ୍ କ୍ଷୀର ଏଥିରେ ପକାଇବି। କ୍ଷୀର ପକାଇ ସାରିଲା ପରେ ଆଉ ଥରେ ଆକୁ ଏସବୁକୁ ମିକ୍ସ କରିବା। ତାପରେ ସେଇ ଗିନାରେ 2 ଗିନା ମଇଦା ନେବା। କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଆଦେହରେ କିଛି ସୋଡ଼ା, ବେକିଂ ପାଉଡ଼ର କି ବେକିଂ ସୋଡ଼ା କିଛି ପକାଉନି, ସେଥିପାଇଁ ମୁଁ ଏଥିରେ ଇନୋ ପକାଉଛି। ଆଉ ଇନୋ ପକାଇକି ସାଙ୍ଗେ ସାଙ୍ଗେ ଆକୁ ମିକ୍ସ କରିକି ଆଉ ସେଟାକୁ ବସେଇଦେବା, କାହିଁକିନା ଇନୋ ପକାଇ ସାରିଲା ପରେ ଯଦି ଟିକେ ଲେଟ୍ ହୁଏ ତ ତା'ର ଟେଷ୍ଟ ପୁରା ଖରାପ ହେଇଯିବ। ସେଥିପାଇଁ ଇନୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ଆକୁ କେକ୍ ବସେଇଦେବା। ମୁଁ ଏଇଥିରେ କେକ୍ ବନେଇବି, ସେଥିପାଇଁ ଫାଷ୍ଟ ମୁଁ କିଛି ତେଲ ଦେଲି। ତେଲକୁ ସବୁଆଡ଼େ ଏମିତି ଲଗେଇଦେବା। ତାପରେ ଅଳ୍ପ ଟିକେ ମଇଦା ଦେଇକି ଚାରିଆଡ଼େ ଏମିତି ମିଶାଇଦେବା, କାହିଁକିନା କେକ୍ଟା ଏମିତି ଲାଗିବନି। ଏବେ ଏସବୁ ଏଥିରେ ଦେଇଦେବା। ଏବେ କିଛି ଚକୋ ଚିପ୍ସ ଆ ଦେହରେ ପକାଇବା। ଏଠି ମୁଁ ଅଲରେଡ଼ି ଏଇଟା ଗରମ କରିକି ରଖିଛି। ତାପରେ ଏବେ ଏଟାକୁ ଦେବା। ଏବେ ଆମେ ଚେକ୍ କରିବା କେକ୍ ହେଲା ନା ନାହିଁ। ସେଥିପାଇଁ ଏବେ ଛୁରୀ ଏମିତି ଲଗେଇକି ଦେଖିବା। ଯଦି ଛୁରୀରେ ନ ଲାଗୁଥିବ, ତାହେଲେ ଜାଣିବା ଯେ କେକ୍ ହେଇଗଲାଣି। ଏବେ ଛୁରୀରେ ଲାଗିନି ତ ଜାଣିଲେ କେକ୍ ହେଇଗଲାଣି। ଆଉ ଏବେ ବନ୍ଦ କରିଦେବା ଗ୍ୟାସ୍।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.